ଘେରରେ ଲୋକ, ଆକ୍ସନ୍ ମୋଡ୍‌ରେ ପ୍ରଶାସନ। ବିପନ୍ନଙ୍କ ପାଖରେ କିଭଳି ପହଞ୍ଚିବ ରିଲିଫ ସାମଗ୍ରୀ? ପାଣି ଘେରରେ ଲୋକଙ୍କୁ କେମିତି ମିଳିବ ସହାୟତା? ସ୍ଥିତି ଅନୁଧ୍ୟାନ ସାଙ୍ଗକୁ ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ପ୍ରଶାସନିକ ଅଧିକାରୀ। ଯାଜପୁରରେ ସ୍ଥିତି ପରଖିଛନ୍ତି ସ୍ୱତନ୍ତ୍ର ସଚିବ ଭିଭି ଯାଦବ। ଟ୍ରକ୍ ଯୋଗେ ପଲିଥିନ୍, ଶୁଖିଲା ଖାଦ୍ୟ ବରୀ ପଠାଯାଇଛି। ସେପଟେ ବାଲେଶ୍ୱରର ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ବରିଷ୍ଠ ଆଇଏଏସ୍ ବିଶାଲ ଦେବ।
ଆମେ ସମୀକ୍ଷା କରିଥିଲୁ, ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ସାଙ୍ଗରେ ସମୀକ୍ଷା କଲୁ। ସୋ ଟିମ୍ସକୁ ଡିପ୍ଲୟ କରାଯାଇଛି। ତ ବରି ବର୍ତ୍ତମାନ ସବମର୍ଜ ହେଇକି ଅଛି, ତ ସେଥିରେ ଆମର ରିଲିଫ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଯେଉଁ ଜାଗାରେ ପାଣି ଛାଡ଼ିଗଲା, ସେଥିରେ ବି ରୋଡ଼ ରିଷ୍ଟୋରେସନ୍ ହଉ କି ବ୍ରିଜ୍ ରିଷ୍ଟୋରେସନ୍ ପାଇଁ କାମକୁ ତ୍ୱରାନ୍ୱିତ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ସର୍ବାଧିକ ଆଟେନସନ୍ ରହିଛି ବରି ଉପରେ। ଆଜି ସକାଳୁ ସେଠିକି 140 କ୍ୱିଣ୍ଟାଲ ଚୁଡ଼ା ପଠାହେଇଛି। ପୁଣି ଆଉ ଏବେ ଚାଲିଛି, ଆଉ 140 କ୍ୱିଣ୍ଟାଲ ଯିବ। ତା ଛଡ଼ା ଆମର ପଲିଥିନ୍ ମଧ୍ୟ, ଯେହେତୁ ବହୁତ ଲୋକ ବାସହରା ହେଇଯାଇଛନ୍ତି, ପଲିଥିନ୍ ପାଖାପାଖି ବର୍ତ୍ତମାନ 6ଟି ଟ୍ରକ୍ରେ ଏବଂ 6ଟି ଟ୍ରାକ୍ଟରରେ ଲୋଡ଼୍ ହେଇକି ଯାଉଛି।
ତ ଦୁଇଟା ପ୍ରୋବ୍ଲେମ୍ ସେ କହୁଛନ୍ତି, one is crop damage assessment ଠିକ୍ରେ ହେବା କଥା ଆଉ ତିନି ଚାରିଟା ଜାଗାରେ ବ୍ରିଚ୍ ହେଇଛି ରୋଡ଼, ସେଇଟା ଆମେ ଟେକଅପ୍ କରିବା। କଲେକ୍ଟରଙ୍କୁ ମୁଁ ଅଲରେଡ଼ି କହିଦେଇଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ମୁଁ କହିବି। ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ ତ କରାହେଉଛି ପ୍ରଶାସନ ତରଫରୁ, ହାଉସ୍ ଡ୍ୟାମେଜ୍ ଆସେସମେଣ୍ଟ ବି ହେବ।
ସମସ୍ୟାରେ ଲୋକ ଆଉ ସେମାନଙ୍କ ପାଖରେ ପହଞ୍ଚିଛନ୍ତି ଲୋକପ୍ରତିନିଧି। କଟକ ମାହାଙ୍ଗାରେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ପାଣି ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଆଠଗଡ଼ରେ ବନ୍ୟାଞ୍ଚଳ ଗସ୍ତ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଲୋକଙ୍କ ପାଖରେ ଯଥାଶୀଘ୍ର ସହାୟତା ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରେ ଦୟା ଓ ଭାର୍ଗବୀ ନଦୀ ବଢ଼ାଇଛି ଚିନ୍ତା। ହରିପୁର, ବଳଙ୍ଗା ଓ ନିମାପଡ଼ାରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଗାଁରେ ଯେଉଁଠି ପାଣି ପଶିଛି, ଆମେ ଅଲରେଡ଼ି ତା ପାଇଁ ବ୍ୟବସ୍ଥା କରିସାରିଛୁ କି ସେମାନଙ୍କୁ ଆଣିକି କୌଣସି ସ୍କୁଲ ଘରେ କିମ୍ବା ଉଚ୍ଚ ଜାଗାରେ ରଖିକି ତାଙ୍କୁ କେମିତି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇପାରିବ, ତା ପାଇଁ ପଦକ୍ଷେପ ନେବା ପାଇଁ ଆମେ ଅଲରେଡ଼ି ଆଲୋଚନା କରିସାରିଛୁ।
ସମସ୍ତ ଏମ୍ଏଲ୍ଏ ମାନଙ୍କୁ ଏବଂ ଜନପ୍ରତିନିଧିମାନଙ୍କୁ ଆହ୍ୱାନ ରଖିଛନ୍ତି ଯେ ବନ୍ୟାରେ ଲୋକଙ୍କ ପାଖରେ ଯାଇ ପହଞ୍ଚ, ତାଙ୍କ ସାଙ୍ଗରେ ସାଥ ଦିଅ। ଆମେ ଆମ ଅଞ୍ଚଳର ଆକଳନ ମଧ୍ୟ କରିଛୁ। କ୍ଷୟକ୍ଷତି କ'ଣ ହେବ ନ ହେବ ତାକୁ ମଧ୍ୟ ଆକଳନ କରାଯିବ। କିନ୍ତୁ ବର୍ତ୍ତମାନ କୌଣସି ଧନଜୀବନ କ୍ଷୟକ୍ଷତି କରେଇ ଦିଆଯିବନି।
ସବୁ ମନ୍ତ୍ରୀ ବିଭାଗ ପ୍ରସ୍ତୁତ ଅଛି ଏବଂ ମୁଁ ଏ ସମ୍ପର୍କରେ ଗୁରୁତ୍ୱ ଦେଇଛି। ଏବଂ ଆମେ ମୂଳ କଥା ହେଉଛି ଚାଷ ଜମି ଯେଉଁଟା କ୍ଷୟକ୍ଷତି ହେବାର ଅଛି, କାଲି ଏସ୍ଆର୍ସି ନିର୍ଦ୍ଦେଶ ଦେଇସାରିଛନ୍ତି। ନିଶ୍ଚିନ୍ତ ଭାବରେ ଚାଷୀମାନଙ୍କ ଯେଉଁ କ୍ଷୟକ୍ଷତି, ତାକୁ ଯାହା ଆବଶ୍ୟକତା ତାକୁ ଆଡ୍ରେସ୍ କରାହେବ।
ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ଜନପ୍ରତିନିଧି, ସଜାଗ ରହିଛି ପ୍ରଶାସନ। ସହାୟତା ଓ ଉଦ୍ଧାର କାର୍ଯ୍ୟ ପାଇଁ ସଜାଗ ରହିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। Bureau report, Nandighosh TV.